ଦୈର୍ଘ୍ୟରୁ ପ୍ରସ୍ଥ, ତାଳୁରୁ ତଳିପା, କରାଚି ହେଉ କି ଇସଲାମାବାଦ, ପିଣ୍ଡି ହେଉ କି ପଞ୍ଜାବ, ଭାରତୀୟ ସେନା ପାଇଁ ଅପହଞ୍ଚ ନୁହେଁ ପାକିସ୍ତାନର କୌଣସି ଗୋଟିଏ ବି ସାମରିକ ଘାଟି। ଯେଉଁଠି ଚାହିଁବୁ ସେଇଠି ଉଡ଼େଇବୁ, ଯେତେବେଳେ ଚାହିଁବୁ ସେତେବେଳେ ଉଡ଼ାଇବୁ, ଇଏ ତାରି ପ୍ରମାଣ। ଆଜି ତିନି ସେନାର ମିଳିତ ପ୍ରେସମିଟ୍ରେ ପ୍ରଦର୍ଶିତ ଏ ମ୍ୟାପ୍କୁ ଦେଖନ୍ତୁ। ଏଗୁଡ଼ିକ 13ଟି ନାଲି ବିନ୍ଦୁ ନୁହେଁ, ଇଏ 13ଟି ସିନ୍ଦୁର ଦାଗ। ମାନେ ପାକିସ୍ତାନ ଛାତିରେ ଅପରେସନ ସିନ୍ଦୁର ଛାଡ଼ିଥିବା 13ଟି ରକ୍ତାକ୍ତ ଜଖମ। ଭାରତୀୟ ଫାଇଟର ଜେଟ୍, ମିସାଇଲ୍ ଓ ଡ୍ରୋନ୍ ପାକିସ୍ତାନ ମାଟିରେ ତାଣ୍ଡବ ରଚିବା ପରେ ଆଜି ତାର ତାଜା ଚିତ୍ର ଦେଖାଇଛି ସେନା। ଉତ୍ତରରେ ନୁରଖାନ, ମୁରିଦ, ସରଗୋଦା, ଗୁଜରାନୱାଲା, ପସରୁର, ଲାହୋର, ଚୁନିଆଠାରୁ ନେଇ ମଝିରେ ରଫିକି, ରହିମୟାର ଖାନ, ଜାକୋବାବାଦ ଓ ସକ୍କର ଏବଂ ଦକ୍ଷିଣରେ ଭୋଲାରୀ ଏବଂ କରାଚି। ପାକିସ୍ତାନର ଏହି 13ଟି ବାୟୁସେନା ଘାଟି, ରାଡାର ସାଇଟ୍ ଏବଂ ଅନ୍ୟ ସାମରିକ ଘାଟିରେ ଭୀଷଣ କ୍ଷୟକ୍ଷତି କରିଛି ଭାରତୀୟ ସେନା। ଦେଖନ୍ତୁ ଜାକୋବାବାଦ ସ୍ଥିତ ସେବାଜ ଏୟାର ବେସ୍ର ପୂର୍ବ ଓ ପରର ଚିତ୍ରକୁ। ସେଠାରେ ହ୍ୟାଙ୍ଗର ସାଇଟ୍ ଛିନଛତ୍ର ହୋଇଯାଇଥିବା ବେଳେ କରାଚି ମାଲିର କ୍ୟାଣ୍ଟ ଏୟାର ଡିଫେନ୍ସ ସାଇଟ୍ ବି ଭୀଷଣ କ୍ଷତିଗ୍ରସ୍ତ ହୋଇଛି।
As you can see, we have targeted the length and breadth of the adversary. I'm sure most of you would have already seen the effect of these strikes on ground. This is a strike on the Noor Khan Air Base. And you can see the effect. I'm sure most of you have seen the video. And this is the aftermath of our strike at Rahim Yar Khan Air Base. You can see the massive crater that it has left on its runway. And you can see the pinpoint accuracy of our weapons.
ଆଗରୁ ଯେଉଁ ବୋମା ଗୁଡ଼ା ଥିଲା, ସେଇଟା ଟାର୍ଗେଟ ପାଖକୁ ଯାଇ 5 କିଲୋମିଟର କି 10 କିଲୋମିଟର ପୂର୍ବରୁ ସେଟାକୁ ରିଲିଜ୍ କରାଯାଉଥିଲା। କିନ୍ତୁ ବର୍ତ୍ତମାନ କ'ଣ, ବର୍ତ୍ତମାନ ଯେଉଁ ମିସାଇଲ ଗୁଡ଼ା ଆମ ପାଖରେ ଅଛି, ଯେଉଁ ଏୟାରକ୍ରାଫ୍ଟ ଅଛି, ତାର କ୍ଷମତା ଅଛି ଯେ ଆମେ ଆମ ଟେରିଟୋରିରେ 50ରୁ 100 କିଲୋମିଟର ଦୂରରେ ରହି ମଧ୍ୟ ଆମେ ପାକିସ୍ତାନରେ ଯେଉଁ ଟାର୍ଗେଟ ଅଛି, ଯେଉଁଟାକି 200 କିଲୋମିଟର ହଉ କିମ୍ବା 300 କିଲୋମିଟର ଲୋକେସନ ହିସାବରେ ଆମେ ଷ୍ଟାଣ୍ଡ ଅପ୍ ୱେପନ୍ ଦ୍ୱାରା ସେ ଟାର୍ଗେଟଟାକୁ ଡେଷ୍ଟ୍ରୟ କରିପାରୁଛୁ।
ଅପରେସନ ସିନ୍ଦୁର ବେଳେ ଗୋଟିଏ ପଟେ ଭାରତ ଶତ୍ରୁ ଦେଶରେ ଅଗ୍ନିବର୍ଷା କରୁଥିବା ବେଳେ ଅନ୍ୟପଟେ ନିଜ ଦେଶକୁ ଘୋଡ଼ାଇ ରଖିଥିଲା ସୁରକ୍ଷିତ ଢାଲରେ। ଦେଖନ୍ତୁ ଶତ୍ରୁ ପାଇଁ କେମିତି ଅଭେଦ୍ୟ ଭାରତୀୟ ଆକାଶ। ସେନାର ସୂଚନା ଅନୁସାରେ 8 ଓ 9 ତାରିଖ ରାତିରେ ପାକିସ୍ତାନ ଭାରତକୁ ପଠାଇଥିଲା China made PL-15 missile, long range rocket, ଆତ୍ମଘାତୀ ଡ୍ରୋନ୍, UAV, ତୁର୍କୀ ନିର୍ମିତ ବାଇକର ଇହା ଓ ସଙ୍ଗର ଡ୍ରୋନ୍ ଏବଂ କ୍ୱାଡ୍ରାକପ୍ଟର। ତେବେ ଏସବୁକୁ ଗୋଟି ଗୋଟି କରି ମଝି ଆକାଶରେ ଉଡ଼ାଇ ଦେଇଥିଲା ତିନି ସେନାର ମିଳିତ ଏୟାର ଡିଫେନ୍ସ ସିଷ୍ଟମ। ଶତ୍ରୁ ଅସ୍ତ୍ରର ଖଣ୍ଡ ବିଖଣ୍ଡିତ ଧ୍ୱଂସାବଶେଷ ଫଟୋ ଦେଖାଇବା ସହିତ ସେନା ପକ୍ଷରୁ ସୂଚନା ଦିଆଯାଇଛି ଯେ Integrated Air Defence and Weapon System ଚାରିଟି ସ୍ତରରେ ଏକ ଗ୍ରିଡ୍ ଭଳି ଆମ ଆକାଶକୁ ଘୋଡ଼ାଇ ରଖିଛି। ପାକିସ୍ତାନ ଆଡ଼ୁ ଆସୁଥିବା ଅସ୍ତ୍ରକୁ ରାଡାର ଚିହ୍ନଟ କରିବା ପରେ ଆବଶ୍ୟକତା ଅନୁସାରେ ନିଶାନା ଲଗାଉଥିଲା। ଲଙ୍ଗ ରେଞ୍ଜ, ମିଡିୟମ ରେଞ୍ଜ ନଚେତ୍ short range surface to air missile। ଶେଷ ଲେୟାରରେ ରୋକୁଥିଲା କାଉଣ୍ଟର ଡ୍ରୋନ୍, କାନ୍ଥରୁ ଫାୟାର ହେଉଥିବା ମ୍ୟାନପ୍ୟାଡ୍ ଏବଂ low level air defence gun ଇତ୍ୟାଦି। କେବଳ ମଡର୍ଣ୍ଣ ନୁହେଁ, ପିଚୋରା ଭଳି ଭିଣ୍ଟେଜ୍ ଏୟାର ଡିଫେନ୍ସ ସିଷ୍ଟମ ବି ଭାରି ପଡ଼ିଥିଲା ପାକିସ୍ତାନର ଆଧୁନିକ ହତିଆର ଉପରେ। ଆକାଶ ବି ଦେଖାଇଥିଲା କମାଲ। ଏଥିସହିତ ସଫ୍ଟ କିଲ୍ ଓ ହାର୍ଡ କିଲ୍, ଅର୍ଥାତ୍ ସିଗ୍ନାଲ ଜାମ୍ କରି ଏବଂ ଲେଜର ଦ୍ୱାରା ବି ଖସିଥିଲା ବହୁ ପାକିସ୍ତାନୀ ଡ୍ରୋନ୍। ବାୟୁସେନାର Integrated Air Command and Control System ବା IACCS ଦ୍ୱାରା ଏସବୁ ପରିଚାଳିତ ହେଉଥିଲା। ସେପଟେ ନୌସେନାର ସ୍ୱତନ୍ତ୍ର ଫ୍ଲିଟ୍ କ୍ୟାରିୟର ବ୍ୟାଟଲ ଗ୍ରୁପ୍ ଏକ ରାଡାର ବବଲ ତିଆରି କରିଥିବା ବେଳେ ସୀମା ଜଗୁଥିବା ବିଏସ୍ଏଫ୍ ଯବାନ ବି ଏହି ଅପରେସନରେ ସାମିଲ ହୋଇଥିଲେ।
ପାକିସ୍ତାନ ଏୟାରଫୋର୍ସ ने लगातार हमले किए, वो इस मजबूत एयर डिफेंस ग्रिड के सामने विफल हो गए। आप देख रहे हैं कि इंटरनेशनल बाउंड्री से कितनी लेयर्स, कोई मौका नहीं था कि पाकिस्तान एयरफोर्स ये मल्टी टियर डिफेंस को पार करके पीछे हमारी एयरफील्ड्स या लॉजिस्टिक इंस्टॉलेशंस को टारगेट कर पाए। जब हौसले बुलंद हों तो मंजिलें भी कदम चूमती हैं।
We are maintaining continuous surveillance to degrade or neutralize threats as they emerge or manifest to ensure targeting at extended ranges. Fleet operates as a composite force, maintaining a surveillance bubble at extended ranges using advanced radars.
ଆଜିର ସାମ୍ବାଦିକ ସମ୍ମିଳନୀରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛି ସେନା।
କୁହାଯାଇଛି ଯେ ଗତ କିଛି ବର୍ଷ ଧରି ଆତଙ୍କୀ ଗତିବିଧିରେ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ସେନା ସହିତ ସାଧାରଣ ଲୋକଙ୍କ ଉପରେ ବି ଆକ୍ରମଣ ହେଉଥିଲା। ଆଉ ପହଲଗାମ ବେଳକୁ ପାପ କୁମ୍ଭ ଭରି ସାରିଥିଲା। ପୁରା ଅନୁମାନ ଥିଲା ଯେ ପାକିସ୍ତାନ ସୀମା ସେପଟୁ ଆକ୍ରମଣ କରିବ। ତେଣୁ ସେଥିପାଇଁ ନିଜ ଏୟାର ଡିଫେନ୍ସ ସିଷ୍ଟମ ସହ କାଉଣ୍ଟର ମ୍ୟାନ୍ଡ ଏରିଆଲ ସିଷ୍ଟମ ଓ ଇଲେକ୍ଟ୍ରୋନିକ୍ ୱାରଫେୟାର ସାଧନକୁ ତୟାର ରଖାଯାଇଥିଲା। ଏବେ ଆମର ସମସ୍ତ ଏୟାରଫିଲ୍ଡ ସବୁ ଦିଗରୁ ଅପରେସନାଲ ଅଛି ଏବଂ ଆବଶ୍ୟକ ପଡ଼ିଲେ ଆଗକୁ ବି ଆମେ ମୁକାବିଲା ପାଇଁ ପୁରା ପ୍ରସ୍ତୁତ ଅଛୁ। Bureau report, OTV.